ତ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ରଜରେ ହେବ ପକେଟ୍ ଗରମ। କ'ଣ ରହିଛି ରଜରେ ଯୋଜନା ପିଏମ୍ କିଷାନ ପାଇଁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓରେ ସମ୍ପୂର୍ଣ୍ଣ ବତେଇବି। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ସଠିକ୍ ଇନଫର୍ମେସନ୍ ଦେଉଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଯଦି ମୋତେ ଟିକେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କର ମୋର ବହୁତ ଜଣ ଚାଷୀ ଭାଇମାନେ ମୋର ଭିଡ଼ିଓ ଦେଖି ସେମାନଙ୍କର ଯାହାକି ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ମଧ୍ୟ ସୁଧାର ହେଲାଣି। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖୁସି ଖବର ଜଣାଇବି, କିନ୍ତୁ ତା ଆଗରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଚ୍ୟାନେଲକୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଥବା କରନ୍ତୁ ନାହିଁ। ତେବେ ଆପଣଙ୍କୁ ଗୋଟେ କଥା ଖୁସି ଖବର ଜଣାଉଛି, ଦୁଇଟି ଖୁସି ଖବର ଯେ ଆପଣମାନଙ୍କର ଯଦି PFMS ପାଇଁ ରିଜେକ୍ଟେଡ଼ ଥିଲା, ତାହା ଆପଣମାନଙ୍କର ଧୀରେ ଧୀରେ ଆକ୍ସେପ୍ଟେଡ଼ ହେଇଗଲାଣି। ପ୍ରାୟ ଚାଷୀ ଭାଇମାନଙ୍କର କିଛିଟା ପିଏମ୍ କିଷାନର ରହୁଛି ପ୍ରୋବ୍ଲେମ୍, ଯାହାଫଳରେ କି ଆପଣମାନେ ଷ୍ଟାଟସ୍ ଶୋ କରୁନାହିଁ, କିନ୍ତୁ ପ୍ରାୟତଃ ଚାଷୀ ଭାଇମାନଙ୍କର ଧୀରେ ଧୀରେ ଆକ୍ସେପ୍ଟେଡ଼ ହେଇଗଲାଣି। ଆଉ ଯେଉଁମାନଙ୍କର ଡେରି ହେଉଛି, ସେମାନେ ମଧ୍ୟ କେମିତି PFMS ପାଇଁ ରିଜେକ୍ଟେଡ଼ ଥିଲା, ତାକୁ ଆକ୍ସେପ୍ଟେଡ଼ କରି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଭିଡ଼ିଓ କରନ୍ତୁ, ଭିଡ଼ିଓ ଦେଖିକି ସେଇଭଳି ଭାବରେ ଆପଣ କାମ କରନ୍ତୁ। ଆଉ ରଜରେ କ'ଣ ପାଇଁ ହେବ ଆପଣମାନଙ୍କର ପକେଟ୍ ଗରମ, ତ ମୁଁ କହୁଛି ଏଠି ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ବତେଇବି। କିନ୍ତୁ ଯେଉଁ ଚାଷୀ ଭାଇମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, 14ତମ କିସ୍ତି କେବେ ମିଳିବ? 13ତମ କିସ୍ତି ତ ବହୁତ ଡେରି ହେଲା, କାରଣ ଆଗାମୀ ନିର୍ବାଚନକୁ ଲକ୍ଷ୍ୟରେ ରଖି ତ ଏଥର ଖୁବ୍ ଶୀଘ୍ର 14ତମ କିସ୍ତି ମିଳିବ। ତ 14ତମ କିସ୍ତି ମିଳିବ ମାନେ ଚାଷୀ ଭାଇମାନଙ୍କୁ ଯେଉଁମାନଙ୍କର ଅଧିକା ବାକି ଅଛି, ସେମାନଙ୍କୁ ସବୁ ମିଳିବ। ଆଉ କେଉଁ ଡେଟ୍ରେ ମିଳିବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚାଲନ୍ତୁ ଦେଖିବା ସ୍କ୍ରିନ୍ରେ ଆପଣମାନଙ୍କୁ କ'ଣ ରହିଛି ନ୍ୟୁଜ୍ରେ ଯେ ଆପଣମାନଙ୍କର କେତେ ତାରିଖରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ମିଳିବ। ତେବେ ଭିଡ଼ିଓ ଟିକେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତେବେ ଆପଣମାନେ ଆସନ୍ତୁ ଦେଖିବା ବର୍ତ୍ତମାନ ସ୍କ୍ରିନ୍ରେ। ତ ଏଇଠି ଆପଣମାନଙ୍କୁ ଦେଖାଉଛି ଯେ ଗୋଟେ ନ୍ୟୁଜ୍ 18ର ଖବର ପ୍ରସାର ହେଇଥିଲା 14ତମ କିସ୍ତି। ତ ଏଠି ଆପଣମାନଙ୍କୁ ମୁଁ ଓଡ଼ିଆରେ କହିଦେଉଛି, 14ତମ ଆପଣମାନଙ୍କ ଯେଉଁ 12ତମ କିସ୍ତି, 13ତମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିଥିଲା, ତାହା ଫେବୃଆରୀ ମାସରେ ଆସିଥିଲା। ତ ଆପଣମାନଙ୍କ ଏଥର ଯେଉଁ 13ତମ କିସ୍ତି ବହୁତ ଡେରି ହେଇଥିଲା, ଆଉ ଏଥର କିନ୍ତୁ ଅଧିକରୁ ଅଧିକ ଚାଷୀମାନେ ଏଥିରେ ଲାଭବାନ ହେବେ, କାହିଁକିନା PFMS bank rejected ଥିଲା, ବହୁତ ଜଣ ଚାଷୀ ଭାଇମାନଙ୍କର ଏଥର ଆକ୍ସେପ୍ଟେଡ଼ ହେଇଯାଇଛି। ଯଦି ଆପଣଙ୍କର ରିଜେକ୍ଟେଡ଼ ଅଛି, ତ ଆପଣମାନେ କେମିତି କରିବେ ଆକ୍ସେପ୍ଟେଡ଼, ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଭିଡ଼ିଓ ଦେଖିକି ସେଇ ହିସାବରେ ଆପଣମାନେ କରନ୍ତୁ। କିନ୍ତୁ ମେ ଲାଷ୍ଟ ସୁଦ୍ଧା, ଲାଷ୍ଟ ୱିକ୍ରେ ଆପଣମାନଙ୍କୁ ଘୋଷଣା କରାଯିବ, କିନ୍ତୁ ରଜ ବେଳକୁ ଏହା ମିଳିଯିବାର ବହୁତ 100% ଚାନ୍ସ ରହୁଛି। ସବୁବେଳେ ମୋ ଭିଡ଼ିଓ ସହିତ ଜଡ଼ିତ ହୋଇକି ରୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବତେଇଦେବି କ'ଣ କ'ଣ ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। କିନ୍ତୁ ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଯେଉଁ ଚାଷୀ ଭାଇମାନଙ୍କର PFMS bank rejected ଥିଲା, ଯାହାଫଳରେ କି କିସ୍ତି ଗୁଡ଼ାକ ବାକି ଥିଲା, ତ ସମ୍ପୂର୍ଣ୍ଣ କିସ୍ତି ଆପଣମାନେ ପାଇପାରିବେ। ଆଉ ସମ୍ପୂର୍ଣ୍ଣ କିସ୍ତି ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ ବତେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଆପଣମାନଙ୍କର କ'ଣ ରହିଛି ସମସ୍ୟା, ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମୁଁ ଆପଣମାନଙ୍କୁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇଦେବି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବା ପାଇଁ ମୁଁ ଅନୁରୋଧ କରୁଛି।